ତେଣୁ ଅନୁଷ୍ଠାନ ତରଫରୁ ଗୁରୁଦେବଙ୍କୁ ଅଶେଷ ଗଭୀରତମ ପ୍ରୟାସରୁ ପ୍ରଣାମ ଜଣାଇ ଅନୁରୋଧ କରିବି ତାଙ୍କର ମୁଖରୁ ସେଇ ଅମୃତ ଧାରା ବର୍ଷା କରିବା ଏବଂ ଆମ ପ୍ରତି କୃପା କରିବା ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।
ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଗଣାନାं त्वां ଗଣପତିଗୁं ହବାମହେ, ପ୍ରିୟାଣାं त्वां ପ୍ରିୟପତିଗୁं ହବାମହେ, ନିଧୀନାं त्वां ନିଧିପତିଗୁं ହବାମହେ। वसो मम आहमजानि गर्भधम्मा त्वमजासि गर्भधम्मा। ॐ तद्विष्णुः परमं पदं सदा पश्यन्ति सूरय दिवेव चक्षुराततम्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ अम्बे अम्बिके अम्बालिके नमानयति कश्चन ससस्य स्वतः सुभद्रिकां काम्पिल्लवासिनीम्। ॐ आकृष्णेन रजसा वर्तमान निवेशयन्नमृतं मर्त्यं च हिरण्मयेन सविता रथेन देवजाति भुवनानि पश्यन्न। ॐ गणे नारायणे रुद्रे अम्बिके भास्करे तथा भिन्ना भिन्ना न कर्तव्यं पञ्चदेवो नमस्तुते। ॐ सन्नो मित्रः संवरुणः सन्नो भवतोऽर्यमा सन्नो इन्द्र बृहस्पति सन्नो विष्णुरुक्रमः। नमो ब्रह्मणे नमस्ते वायो त्वमेव प्रत्यक्षं ब्रह्मासि त्वामेव प्रत्यक्षं ब्रह्मं वदिष्यामि ऋतं वदिष्यामि सत्यं वदिष्यामि तन्मावतो तद्वक्तारमवतु अवतु माम् अवतु वक्तारम्। ॐ शान्तिः शान्तिः शान्तिः। ॐ अखण्डमण्डलाकारं व्याप्तं येन चराचरं तद्पदं दर्शितं येन तस्मै श्रीगुरवे नमः। ॐ गुरु ॐ गुरु ॐ गुरु ॐ गुरु ॐ गुरु ॐ गुरु। ॐ सत्य धर्म शान्ति धर्म दया धर्म क्षमा धर्म। ॐ सनातन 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 सनातन। ॐ ब्रह्मानन्द ब्रह्मानन्दं ब्रह्मानन्दं। ॐ सच्चिदानन्दं सच्चिदानन्दं सच्चिदानन्दं। ॐ विष्णु ॐ विष्णु विष्णु विष्णु। ॐ शिव ॐ शिव शिव शिव। ॐ नमो हराय नमो रामाय नमो कृष्णाय। ॐ शक्तिदायि मा शक्तिदायि मा शक्तिदायि मा। वेद सम्भुतकरि जय ହରି ଓମ୍। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାଗର ମେ। ଏକାଥରେ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ଶକତି ଏ ମୂଢ଼ର ମନେ ମର୍ମେ। କଳ୍କୀ ରାମ ମୂର୍ତ୍ତି ତୁମେ ଦେଖେ ନା ପାପ ନୟନେ। ଆରତ ନାଶନ ବାନା ବୋଲାଇଛ ଧରାଧାମେ। ଏ ଜୀବନ ଭୁଲାଇ କ୍ଷମା ଦିଅ ହେ ଗୋସାଇଁ। ତୁମ୍ଭ ଶ୍ରୀ ଚରଣ ଯାଇ ମିଶି ଯାଉ ତୁମ୍ଭ ନାମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଶାନ୍ତି ତବ ଚରଣାମୃତ, ଶାନ୍ତି ତବ ମୁଖାରମୃତ। ଶାନ୍ତି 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 ଶାନ୍ତି, ଶାନ୍ତି ତବ ଶାନ୍ତ ମୂର୍ତ୍ତି। ବିଶ୍ୱ ଶାନ୍ତି, ଦେଶ ଶାନ୍ତି, ବନସ୍ପତି ବାୟୁ ସାଗର ଶାନ୍ତି। ଶାନ୍ତି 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 ଶାନ୍ତି, ଶାନ୍ତି ତବ ଶାନ୍ତ ମୂର୍ତ୍ତି। ତବ ମହିମା ପୂର୍ଣ୍ଣ ଶାନ୍ତି, ତବ ଗୌରବ ମମ ଶାନ୍ତି। ଶାନ୍ତି ତବ ପାବନ ନେତ୍ର, ମହାଶୂନ୍ୟ ଶୂନ୍ୟ ଶାନ୍ତି। ତବ କିରତି ଅମର ଶାନ୍ତି, ସୂର୍ଯ୍ୟ ଚନ୍ଦ୍ରମା ପବନ ଶାନ୍ତି। ଶାନ୍ତି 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 ଶାନ୍ତି, ଶାନ୍ତି ତବ ଶାନ୍ତ ମୂର୍ତ୍ତି। ଓମ୍ ଶାନ୍ତି, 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 ଓମ୍ ଶାନ୍ତି।
ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଚୈତନ୍ୟं ଶାଶ୍ୱतं ଶାନ୍तं ବ୍ୟୋମାତୀतं ନିରଞ୍ଜनं ନାଦବିନ୍ଦୁଗୁଣାତୀतं ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଶ୍ରୁତିଶିରୋରତ୍नं ବିରାଜିତପଦାମ୍ବୁଜं ବେଦାନ୍ତାମ୍ବୁଜମାର୍ତଣ୍ଡं ତସ୍ମୈ ଶ୍ରୀ ଗୁରବେ ନମଃ। ॐ शान्ताकारं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ।
ବଳଭଦ୍ର ହେ ରାମା
ପୁରୁଷୋତ୍ତମ ନରହରି ନାରାୟଣ କେଶବ, ଗୋବିନ୍ଦ ଗରୁଡ଼ଧ୍ୱଜ ଗୁଣନିଧି ଦାମୋଦର ମାଧବ।
ହେ କୃଷ୍ଣ
କୃଷ୍ଣ କମଳାପତେ ଯଦୁପତେ ସୀତାପତେ ଶ୍ରୀପତେ ବୈକୁଣ୍ଠାଧିପତେ ଚରାଚରପତେ ଲକ୍ଷ୍ମୀପତେ ପାହି ମାମ୍।
ବୈକୁଣ୍ଠ ସର୍ବମଙ୍ଗଳ
ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଗଣିଆ ଗ୍ରାମର ବା ଗଣିଆ ବ୍ଲକର ବିଭିନ୍ନ ସ୍ଥାନରେ ଯେଉଁ ଯେଉଁ ମନ୍ଦିରରେ ଦେବୀ ଦେବତାମାନେ ଭିନ୍ନ ଭିନ୍ନ ନାମରେ ଭିନ୍ନ ଭିନ୍ନ ରୂପରେ ପୂଜା ପାଉଛନ୍ତି, ସମସ୍ତଙ୍କୁ ଗୋଟିଏ ରୂପରେ ଜଗନ୍ନାଥ ରଘୁନାଥଙ୍କ ରୂପରେ ଏ ସେବକ ଭଳିଆ ପ୍ରଣାମ ଜଣାଉଛି। ରଘୁନାଥ ଯେଉଁ ଜଗନ୍ନାଥ, ଗୋପୀନାଥ, ଇଏ ସମସ୍ତେ ଏକ ଅଟେ। ଯିଏ ରଘୁନାଥ ସିଏ ଜଗନ୍ନାଥ, ସେ ମଧ୍ୟ ଗୋପୀନାଥ। ଲିଙ୍ଗରାଜ ମା କଳାପାଟ ଗ୍ରାମ୍ୟ ଦେବୀ, ମା ବୁଢ଼ାବୁଢ଼ୀ ଠାକୁରାଣୀ ଏବଂ ଶନିଦେବ, ଇଏ ମଧ୍ୟ ସେଇ ଗୋଟିଏ ରୂପ। ସନାତନ ଧର୍ମରେ ଆମେ ବିଭିନ୍ନ ପ୍ରକାରର ମନ୍ଦିର କରୁ, ବିଭିନ୍ନ ପ୍ରକାରର ଦେବୀ ଦେବତାଙ୍କୁ ପୂଜା କରୁ, ବିଭିନ୍ନ ନାମରେ ତାଙ୍କୁ ସମ୍ବୋଧନ କରୁ, କିନ୍ତୁ ପ୍ରକୃତରେ ଯିଏ ଅନୁଭବୀ ସେ ଜାଣିଛି ସେ ଜଣେ ଏକ ସଦବିପ୍ରା ବହୁଧା। ଅନେକ ରୂପରେ ଆମେ ତାଙ୍କୁ ପୂଜା କରୁଛୁ, କିନ୍ତୁ ତାଙ୍କ ମୂଳ ରୂପଟି ହେଉଛି ନିରାକାର ବା ମହାଶୂନ୍ୟ ବା ଶୂନ୍ୟ। ଏଠି ଯେଉଁମାନେ ଆୟୋଜକ ମଣ୍ଡଳୀ ମାନେ ଏଠି ଅଛନ୍ତି, ଆପଣ ଦେଖନ୍ତୁ, ଏ ନାଁ ଗୁଡ଼ିକ ଯେତିକି ଆମ ପାଖରେ ଅଛି, ପ୍ରଥମେ ଆର୍ ସି ସାମନ୍ତରାୟ କଲେଜର ଛାତ୍ରୀମାନେ ଯୋଉ ସ୍ୱାଗତ ସଙ୍ଗୀତ ଗାଇଲେ, ମୋର ଝିଅମାନଙ୍କୁ ବଢ଼ିଆ ଶୁଭେଚ୍ଛା ଜଣାଉଛି। ସେମାନେ ଭବିଷ୍ୟତରେ ଭଲ ଛାତ୍ରୀ ହୁଅନ୍ତୁ, ଭଲ ମା ହୁଅନ୍ତୁ, ଭଲ ଭଲ ମଣିଷ ହୁଅନ୍ତୁ, ଏହି ପ୍ରାର୍ଥନା କରୁଛି। ଏବଂ ଏଇ ଯୋଉ ଗଣିଆ ଗ୍ରାମବାସୀ, ଏ ଗ୍ରାମବାସୀ ମାନଙ୍କର ଆବାଳ ବୃଦ୍ଧ ବନିତାଙ୍କର ସମସ୍ତଙ୍କର ଶରୀର ସୁସ୍ଥ ରହୁ, ମନ ସୁସ୍ଥ ରହୁ ଏବଂ ସୁସ୍ଥ ପରିବାର ଗଠନ କରି ଶାନ୍ତିରେ ଜୀବନ ନିର୍ବାହ କରୁ, ଏହି ପ୍ରାର୍ଥନା କରୁ। ରଘୁନାଥ ଯୋଉ ମନ୍ଦିରର ଯୋଉମାନେ ପରିଚାଳନା କମିଟିରେ ଅଛନ୍ତି ସଭ୍ୟ ସଭ୍ୟାବୃନ୍ଦ, ସେମାନେ ରଘୁନାଥଙ୍କୁ ପୂଜା କରିବା ସହିତ ତାଙ୍କ ମନ୍ଦିର ସୁରକ୍ଷା କରିବା ସହିତ ସେମାନଙ୍କର ମଧ୍ୟ ଗୋଟିଏ ଦାୟିତ୍ୱ ରହିବା ଉଚିତ ଯେ ଯେଉଁଭଳି କାର୍ଯ୍ୟକ୍ରମ ଏଠାରେ ଚାଲିଛି, ମଝିରେ ମଝିରେ ଆପଣମାନେ ଏଇଭଳିଆ ଗୋଟିଏ କାର୍ଯ୍ୟକ୍ରମ କଲେ ଅନ୍ତତଃ କିଛି ବ୍ୟକ୍ତି ଜାଣିପାରିବେ ରଘୁନାଥ କଣ, ରାମ କଣ, ଲକ୍ଷ୍ମଣ କଣ, ସୀତା କଣ, ହନୁମାନ କଣ, ଭରତ କଣ, ଶତ୍ରୁଘ୍ନ କଣ, ହନୁମାନ ବି କଣ, ଆକୁ ସବୁ ସେ ଠିକ ଭାବରେ ଜାଣିପାରିବେ। ଖାଲି ମନ୍ଦିର ଗଢ଼ିଦେଲେ ହବ ନାହିଁ, ଖାଲି ପୂଜାର୍ଚ୍ଚନା କଲେ ହବ ନାହିଁ, ତତ୍ତ୍ୱକୁ ଜାଣିବା। ସେଇଭଳି ଜଗନ୍ନାଥଙ୍କ ମନ୍ଦିର, ମୁଁ ପୂର୍ବ ବର୍ଷ ଯେତେବେଳେ ଆସିଥିଲି ଜଗନ୍ନାଥଙ୍କ ଦର୍ଶନକୁ ଯାଇଥିଲି। ଜଗନ୍ନାଥଙ୍କ ମନ୍ଦିର ଖାଲି ଆଜି ବିଶ୍ୱରେ ବହୁ ସ୍ଥାନରେ ଜଗନ୍ନାଥଙ୍କ ମନ୍ଦିର, ରାମ ମନ୍ଦିର ବହୁ ସ୍ଥାନରେ, ମାନେ କେବଳ ଭାରତ ବର୍ଷ ନୁହେଁ, ବିଭିନ୍ନ ଦେଶରେ, ଚାଇନା, ଆମେରିକା, ଜାପାନ ପର୍ଯ୍ୟନ୍ତ। ତେଣୁ ଏଇ ଯୋଉ ବିଭିନ୍ନ ମନ୍ଦିର ସବୁ ଗଠନ କରାଯାଉଛି, ଯଦି ପ୍ରକୃତରେ ଆମେମାନେ ଜଗନ୍ନାଥଙ୍କର ତତ୍ତ୍ୱ ଠିକ ଭାବରେ ନ ବୁଝିବା, ତାହେଲେ ଆମେ ଆଜି ପୂଜା କରୁଛୁ, କିଏ ଗୋଟେ ଆମକୁ ଭୁଲେଇ ଦବ, ଆମେ ଜଗନ୍ନାଥଙ୍କୁ ଭୁଲିକିରି ଆଉ କାହାକୁ ପୂଜା କରିବୁ। ଯେମିତି ଆଦିବାସୀ ମାନଙ୍କୁ ଭୁଲେଇ ଦିଆ ହଉଛି, ସେମାନେ ଧର୍ମ ପରିବର୍ତ୍ତନ କରିଦଉଛନ୍ତି, ଏଇସବୁ କଥା। ତେଣୁ ମଝିରେ ମଝିରେ ସତସଙ୍ଗର ଆବଶ୍ୟକ ରହିଛି। ଏଇ ଦେଖନ୍ତୁ ଆପଣମାନେ ଯେତେ ଗୁଡ଼ିଏ ନାଁ ଏଠି ଦେଇଛନ୍ତି, ସବୁ ନାଁ ଗୁଡାକ ଜଗନ୍ନାଥଙ୍କର ପ୍ରିୟ ନାଁ। ଧରନ୍ତୁ ମୁଖ୍ୟ ନ୍ୟାସୀ ଦ୍ୱିତୀ କୃଷ୍ଣ, ସେ କିଏ? ଦ୍ୱିତୀ କୃଷ୍ଣ ଶବ୍ଦଟି ହେଲା ନରନାରାୟଣ ଅର୍ଜୁନ। ଗୀତାର ତିନୋଟି କୃଷ୍ଣଙ୍କୁ ଆମେ ଜାଣିଛୁ, ଜଣେ ହେଉଛନ୍ତି ଶ୍ରୀକୃଷ୍ଣ, ଆଉ ଜଣେ ଦ୍ୱିତୀକୃଷ୍ଣ, ଆଉ ଜଣେ ହେଉଛନ୍ତି ଦ୍ୱୈପାୟନ କୃଷ୍ଣ ବା ବ୍ୟାସ। ତିନୋଟି କୃଷ୍ଣଙ୍କୁ ନେଇ ମହାଭାରତ ଯୁଦ୍ଧରେ ଗୀତା ଭଳି ଏକ ମହାନ ଶାସ୍ତ୍ର ଜନ୍ମ ନେଇଥିଲେ। ଗୀତା କହିଥିଲେ ଶ୍ରୀକୃଷ୍ଣ, ଶୁଣିଥିଲେ ଦ୍ୱିତୀକୃଷ୍ଣ ଅର୍ଜୁନ, ଏବଂ କଣ କହୁଥିଲେ ତାକୁ ଲେଖୁଥିଲେ ଦ୍ୱୈପାୟନ କୃଷ୍ଣ ଦାସ। ସେଇଭଳି ଆଉ ଗୋଟିଏ ନାଁ ଆସିଲା ଆନନ୍ଦ ଚନ୍ଦ୍ର। ହେ ଆନନ୍ଦମୟ, ହେ ଆନନ୍ଦମୟ କୋଟି ଭୁବନ ପାର। ମଣିଷ ରାମ ମନ୍ଦିରକୁ ଆସୁଛି କି ଜଗନ୍ନାଥଙ୍କ ମନ୍ଦିରକୁ ଆସୁଛି, ଶୀତ ସନ୍ଧ୍ୟାରେ ସତସଙ୍ଗ ଶୁଣିବାକୁ ଆସୁଛି, କଣ ପାଇଁ ଆସୁଛି? ଆନନ୍ଦ ପାଇବା ପାଇଁ। ସେଥିପାଇଁ ଭଗବାନ ଶଙ୍କରାଚାର୍ଯ୍ୟ କହିଲେ, ପ୍ରଜ୍ଞାନ ଆନନ୍ଦଂ ବ୍ରହ୍ମ। ଆନନ୍ଦ ହେଉଛି ବ୍ରହ୍ମଙ୍କର ସ୍ୱରୂପ। ଏଠି ଆଉ ଗୋଟେ ନାଁ ଆସିଲା ବ୍ରଜମୋହନ। ଇଏ ଜଗନ୍ନାଥଙ୍କର ନାମ। ବ୍ରଜମୋହନ ହଉଛନ୍ତି କୃଷ୍ଣ। ଜଗନ୍ନାଥଙ୍କର ବନ୍ଦନାରେ ଲେଖା ଅଛି, ଜୟ କୃଷ୍ଣ ଜଗନ୍ନାଥ, ଜୟ ସର୍ବାର୍ଥନାଥ। ଜଗନ୍ନାଥ ଅବତାର ନୁହନ୍ତି, ଜଗନ୍ନାଥ ଅବତାରୀ ମଧ୍ୟ ନୁହନ୍ତି, ଜଗନ୍ନାଥ ହଉଛନ୍ତି ସ୍ୱୟଂ। ତାଙ୍କଠାରୁ ଅନେକ ରୂପ, ଅନେକ ଅବତାର, ଅନେକ ଅବତାରୀ ମାନେ ଆସନ୍ତି, ପୁଣି ସେଇଠି ମିଶିଯାଆନ୍ତି। ତେଣୁ ବ୍ରଜମୋହନଙ୍କ ପରେ ପ୍ରଭାତ କୁମାର। ପ୍ରଭାତ କାଳରେ ପ୍ରଥମ ସୂର୍ଯ୍ୟଙ୍କୁ ଦର୍ଶନ କରିବା ମହାପୁଣ୍ୟ। ଶାସ୍ତ୍ର ଲେଖୁଛନ୍ତି, ଉଦୟେ ବ୍ରହ୍ମଣେ ରୂପ, ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁ, ତ୍ରିମୂର୍ତ୍ତିଶ୍ଚ ଦିବାକର। ତେଣୁ ପ୍ରଭାତୀ ସୂର୍ଯ୍ୟଙ୍କୁ ଦର୍ଶନ କରିବା ହେଉଛି ମହାପୁଣ୍ୟ। ଆକୁ ବିଜ୍ଞାନ ମଧ୍ୟ ଗ୍ରହଣ କରେ। ପ୍ରଭାତୀ ସୂର୍ଯ୍ୟଙ୍କର କିରଣ। ଅଜୟ କୁମାର। ଜଗନ୍ନାଥଙ୍କ ମନ୍ଦିରରେ ବା ପ୍ରତ୍ୟେକ ବିଷ୍ଣୁ ମନ୍ଦିରର ଦୁଇଟି ଦ୍ୱାରପାଳ ଥାନ୍ତି। ଜଣେ ହେଉଛନ୍ତି ଜୟ, ଆଉ ଜଣେ ହେଉଛନ୍ତି ବିଜୟ। ଜୀବନରେ ଆମେ ଦୁଇଟି ସ୍ଥାନରେ ଆମର ବିଜୟ ଦରକାର। ଆମେ ଗାର୍ହସ୍ଥ୍ୟ ଆଶ୍ରମରେ ରହିଛୁ, ସେଠି ମଧ୍ୟ ଗୋଟେ ବିଜୟ ଦରକାର ବା ଅଜୟ ଦରକାର। ଆମେ ଭଲ ପୁଅ, ଝିଅ, ନାତି ନାତୁଣୀ ସୃଷ୍ଟି କରି ଦୁନିଆରୁ ଯିବା। ଆଉ ଗୋଟେ ବିଜୟ ହେଉଛି ମୁକ୍ତି, ଶାନ୍ତି, ମୋକ୍ଷ ରୂପକ ବିଜୟ। ଯଦି ଜୀବନରେ ଶାନ୍ତି ମିଳିଲା ନାହିଁ, ପରିବାର ଯଦି ବୈକୁଣ୍ଠରେ ପରିଣତ ହେଲା ନାହିଁ, ତାହେଲେ ସେଇ ହବ ଆମ ଜୀବନର ନର୍କ ବା ଦୁଃଖ ଯନ୍ତ୍ରଣା। ଉଦ୍ୟନାଥ, ଉଦ୍ୟନାଥ ହଉଛନ୍ତି ସେଇ ସୂର୍ଯ୍ୟ, ଯିଏ ସକାଳେ ସେ ହଉଛନ୍ତି ବ୍ରହ୍ମା, ମଧ୍ୟାହ୍ନେ ତୁ ମହେଶ୍ୱର ସେ ହଉଛନ୍ତି ଶିବ, ଏବଂ ଅସ୍ତକାଳରେ ସେ ହୁଅନ୍ତି ବିଷ୍ଣୁ। ଯାହାକୁ ବର୍ଣ୍ଣନା କରାଯାଇଛି, ଜବା କୁସୁମ ସଂକାଶಂ କାଶ୍ୟପେୟ ମହାଦ୍ୟୁତି ଧନ୍ୱନ୍ତରି ସର୍ବପାପ ପ୍ରଣତସ୍ମି ଦିବାକର। ପ୍ରସନ୍ନ କୁମାର ଏକ ଆନନ୍ଦବାଚକ ଶବ୍ଦ। ପ୍ରସନ୍ନ, ଆପଣମାନେ ଘରେ ବିରକ୍ତ ହେଇଥିବେ, ଚିନ୍ତାଗ୍ରସ୍ତ ହେଇଥିବେ, ଯେତେବେଳେ ଆପଣ ରଘୁନାଥ ବା ଜଗନ୍ନାଥଙ୍କ ଦର୍ଶନକୁ ଆସିଲେ, ତାଙ୍କୁ ଦେଖିଦେଇ ଯଦି ଆଖିରୁ ଦୁଇ ଟୋପା ଲୁହ ଗଡ଼ିଯାଏ, ତାହେଲେ ତାପରେ ଯୋଉ ଆନନ୍ଦ ଆସେ ସେଇ ହଉଛି ପ୍ରସନ୍ନ। ଆମ ଲେଖା ଅଛି ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜ ପ୍ରସନ୍ନಂ ବଦନಂ ଧ୍ୟାୟେତ୍ ସର୍ବବିଘ୍ନ। ଏଇଭଳି ଅନେକ ନାଁ ଏଠି ଦେଇଛନ୍ତି। ତେବେ ଇଏ 7ଟି ନାଁ କହ, ଆଉ ଯେତିକି ନାଁ ରହିଲା କାଲିକି କହିବି। 2 ଦିନିଆ କାର୍ଯ୍ୟକ୍ରମ ଆପଣ କରିବେ। ସୁନୀଲ, ସାନୁଜ, ଜିତେନ, ନିରଞ୍ଜନ, ପଙ୍କଜ, ଚିତ୍ତରଞ୍ଜନ, ସଞ୍ଜୟ କୁମାର, ଏଇ କେତୋଟି ନାଁ କାଲିକି ଆର ଅର୍ଥ ଗୁଡ଼ିକ କହିବି ଆସନ୍ତାକାଲି। ପୂର୍ବ ବର୍ଷ ଆସିଥିଲି, ରାମଙ୍କ ବିଷୟରେ ବା ରାମ କଥା କିଛି କହି ବୋଧେ ସେଇ 2 ଦିନ ବୋଧେ ହେଇଥିଲା। 2 ଦିନିଆ କଥା ଶେଷ କରି ମୁଁ ରାତିରେ ଫେରିଯାଏ। ଏଥରକ ମଧ୍ୟ ଆମର ନିରଞ୍ଜନ ବାବୁ ସେ ଗୋଟେ ଏମିତି ସ୍ଥାନରେ ଅଛନ୍ତି ଯେଉଁ ସ୍ଥାନରେ ରୋଗୀମାନଙ୍କର ଭିଡ଼ ହୁଏ ଏବଂ ନିରଞ୍ଜନ ବାବୁଙ୍କର ଗୋଟିଏ ଭଲ ଗୁଣ ହେଉଛି ସେ ଏଠି ପାଖରେ ବସିଛନ୍ତି ବୋଲି ତା ନୁହେଁ, ତାଙ୍କର ଭଲ ଗୁଣ ହେଉଛି ଯେଉଁମାନେ ଆପଣଙ୍କ ଅଞ୍ଚଳର ହଉ କି ଆଶ୍ରମର ଭକ୍ତ ଶିଷ୍ୟମାନେ ଯେଉଁମାନେ ଯାଆନ୍ତି ସେମାନଙ୍କର ତତ୍ତ୍ୱ ବା ସେମାନଙ୍କର ସେବା କେମିତି ସୁନ୍ଦର ହବ ସେଥିପାଇଁ ସେ ଅକ୍ଳାନ୍ତ ପରିଶ୍ରମ କରନ୍ତି। ତେଣୁ ତାଙ୍କୁ ସମସ୍ତେ ସେଥିପାଇଁ ଭଲ ପାଆନ୍ତି। ଆମର କୁହାଯାଇଛି ସେବା ହିଁ ଭଗବାନ, ସର୍ଭିସ is ଗଡ ବୋଲି କୁହାଯାଇଛି। ତାପରେ କୁହାଯାଇଛି ଲଭ୍ is ଗଡ। ଆପଣ ସେବା କରିବେ ଯଦି ଆନ୍ତରିକତା ସହିତ ନ କରିବେ ବା ପ୍ରେମରେ ନ କରିବେ ତାହେଲେ ସେ ସେବାର ଫଳ କିଛି ନାହିଁ। ତାଙ୍କ ଭିତରେ ଏ ଦୁଇଟି ଗୁଣ ରହିଛି। ସେବା କାପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ କହି, ଇଏ ଗୋଟିଏ କଥା। ତେବେ ନିରଞ୍ଜନ ବାବୁ ଏବେ ବାଣପୁରରେ ଗୋଟେ ପ୍ରୋଗ୍ରାମ ବି କରିଥିଲେ, ଏଠୁ ବୋଧେ 15 କିଲୋମିଟର ହବ। ବହୁ ଜନ ସମାଗମ ଭିତରେ କାର୍ଯ୍ୟକ୍ରମ ସାରିକିରି ମୁଁ ଫେରିଥିଲି ଏବଂ ସେଇଠି ଏଇ ସ୍ଥାନର ଗଣିଆର ଯିଏ ଡେକୋରେଟର, ଯିଏ ଡେକୋରେସନ କରିଛନ୍ତି ସେ ମଧ୍ୟ ସେଠି ଦେଖା କରିଥିଲେ ଏବଂ ସେଇଠି ନିରଞ୍ଜନ ବାବୁ କହିଲେ,
ବାବୁ
ହଉ ନିରଞ୍ଜନ, ହଉ ନିରଞ୍ଜନ କହିଲେ ଯେ ବାବା ଥରେ ଯାଇଥିଲେ ଆପଣ ଗଣିଆର ନିବାସୀ ମାନେ କୃତ୍ୟକୃତ୍ୟ ହେଇଥିଲେ, ଆଉ ଥରେ ଆପଣ ଚାଲ। ସଜ୍ଜନ ରଘୁନାଥଙ୍କର ଅସୀମ କୃପାରୁ ସାରା ଭାରତ ବର୍ଷରେ ବିଭିନ୍ନ ସ୍ଥାନରେ ଏତେ କାର୍ଯ୍ୟକ୍ରମ ହଉଛି ଯାହାକି ମୁଁ ଆଉ ପାରୁନି। ଓଡ଼ିଶାରେ ଯଦି ଦିନକୁ 3ଟା ଲେଖା କାର୍ଯ୍ୟକ୍ରମ ହବ ତଥାପି ସରିବ। ବେଳେ ବେଳେ 2ଟା କାର୍ଯ୍ୟକ୍ରମ ବି ଆମେ କରୁ। ଏବେ ଏଇଠୁ କାର୍ଯ୍ୟକ୍ରମ ସାରି ମାତ୍ର 2-3 ଦିନ ପାଇଁ ଟିକେ ଆଶ୍ରମକୁ ଯିବି, ତାପରେ ପୁଣି ବାହାରିବି ବଙ୍ଗଳାର କାର୍ଯ୍ୟକ୍ରମ, ତାପରେ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ସବୁ ଜାଗାରେ ଏଇ ଭଗବତ କାର୍ଯ୍ୟକ୍ରମ, ଆଉ ଅନ୍ୟ କାର୍ଯ୍ୟକ୍ରମକୁ ମୁଁ ଯାଏନି। କିନ୍ତୁ ଭଗବତ କାର୍ଯ୍ୟକ୍ରମ କହିଲେ ଯେ କେବଳ ମୁଁ ରାମଙ୍କ କଥା କହିବି କି ଜଗନ୍ନାଥଙ୍କ କଥା କହିବି, ଏଟା ମୁଁ ନିଶ୍ଚୟ କହିବି।
ଗୀତା କଥା କହିବି କି ଭାଗବତ କଥା କହିବି, ତା ନିଶ୍ଚୟ କହିବି। କାଲି ବ୍ରହ୍ମପୁର ସହରର ଗୀତା ଭବନରେ ଭାଗବତ କଥା ମତେ କହିବା ପାଇଁ 2 ଦିନ ଡାକିଥିଲେ, ଅତି ବାଧ୍ୟ କରି ଡାକିଥିଲେ, କିନ୍ତୁ ଗୀତା ଭାଗବତ କଥା କହୁଥିଲେ। କିନ୍ତୁ କହିଲେ ବି ମତେ ଲାଗେ ଆଜିର ସମାଜରେ ଅନେକ କୁସଂସ୍କାର ଆମକୁ ଗ୍ରାସ କରେ, ଅନେକ ଅନ୍ଧବିଶ୍ୱାସ ଆଜି ଆମକୁ ଗ୍ରାସ କରେ। ଆଜି ଯେତେବେଳେ ମୁଁ ଆସିଲି, ସେ ଆକାଶ ହୋଟେଲରେ ମତେ ରହିବାର ବ୍ୟବସ୍ଥା କରାଗଲା, ସେତେବେଳେ ମା ମାନେ ମୋର ବନ୍ଦାପନା କରିବେ, ସେ ତ ତାଙ୍କର ଏଇଟା ହଉଛି ତାଙ୍କ କର୍ତ୍ତବ୍ୟ। ବନ୍ଦାପନା କଲାବେଳେ ନିରଞ୍ଜନଙ୍କର ମା ସେ ସେଇଠି ଥିଲେ। ନିରଞ୍ଜନ ତାଙ୍କୁ କହିଲେ, ମା ତୁ ଆ, ବାବାକୁ ବନ୍ଦାପନା କର। ସିଏ ଯେହେତୁ ତାଙ୍କର ସ୍ୱାମୀ ଚାଲି ଯାଇଛନ୍ତି, ସେ ବନ୍ଦାପନା କରିବା ପାଇଁ ଇଚ୍ଛା ପ୍ରକାଶ ବୋଧେ କରୁନଥିଲେ। ନିରଞ୍ଜନ ସେ ତାଙ୍କୁ କହିଲେ, ମା ବାବା ବହୁତ ଭଲ ପାଆନ୍ତି ପତିହରା ମା ବନ୍ଦାପନା। ତେଣୁ ଏଇଭଳିଆ ଅନ୍ଧବିଶ୍ୱାସ ଗୋଟେ ଆମକୁ ମାଡ଼ି ବସୁଛି। ଆମରି ସନାତନ ଧର୍ମରେ ଆର୍ଯ୍ୟ ସମାଜ ଦେଖନ୍ତୁ, ମୁନି ସମାଜ, ମହାତ୍ମା ସମାଜ, ଆଉ ସବୁ କେତେକ ଆମର ରହିଛନ୍ତି ଅଦ୍ୱୈତବାଦୀ, ସେଠି ଏସବୁ କିଛି ନାହିଁ। ଆମର ପ୍ରଭୁ ରାମ ଯେତେବେଳେ ଜଙ୍ଗଲରୁ ଫେରିଲେ, ସେତେବେଳେ ତାଙ୍କୁ ତିନୋଟି ମା ଆଗ ବନ୍ଦାପନା କଲେ, କୌଶଲ୍ୟା, କୈକେୟୀ। ସେତେବେଳେ କଣ ଦଶରଥ ଥିଲେ? ସିଏ ପୁଣି ବନ୍ଦାପନା କଲେ କେମିତି? ଆପଣ ଦେଖିବେ କେତେ ଠାକୁରାଣୀଙ୍କର ମନ୍ଦିର ସବୁ ରହିଛି। ଆମର 10ଟି ମହାବିଦ୍ୟା, 10ଟି ମାଙ୍କୁ ଆମେ ପୂଜା କରୁ। ତା ଭିତରେ ଗୋଟିଏ ମା ହଉଛନ୍ତି ଧୂମାବତୀ, ସିଏ ହଉଛନ୍ତି ବିଧବା, ତାଙ୍କୁ ଆମେ ମା ରୂପରେ ପୂଜା କରୁ। ତାହେଲେ ସେଠି ପୂଜା ହଉଛନ୍ତି କେମିତି? ଆମେ ଯୋଉ ତୁଳସୀଙ୍କୁ ପୂଜା କରୁଛୁ, ବୃନ୍ଦାବତୀଙ୍କୁ ପୂଜା କରୁଛୁ, କାର୍ତ୍ତିକ ପୁରାଣରେ ଆପଣ ଦେଖିବେ ଜଳନ୍ଧରଙ୍କ ରୂପରେ ଭଗବାନ କୃଷ୍ଣ ପ୍ରବେଶ କରିଥିଲେ। ତାଙ୍କ ସତୀତ୍ୱ ପାଇଁ ଜଳନ୍ଧର ବଧ ହେଇପାରୁନଥିଲା। ସ୍ତ୍ରୀ ଯଦି ଗୋଟେ ତାର ସତୀ ପଣିଆକୁ ରଖିବ, ବ୍ୟଭିଚାରିଣୀ ହବ ନାହିଁ, ତାହେଲେ ତା ସ୍ୱାମୀକୁ ମଧ୍ୟ କିଛି ବାଧା ଆସିବ। ତେଣୁ ଭଗବାନ ନିଜେ ଜଳନ୍ଧର ରୂପରେ ସେ ତାଙ୍କର ସତୀତ୍ୱକୁ ହରଣ କରିବା ମାନେ ତାକୁ ଆଲିଙ୍ଗନ କରିବା ପରେ ସେ ପାଖରେ ଜଳନ୍ଧରର ମୃତ୍ୟୁ ହେଲା। ସିଏ ତ ପୁଣି ଆମର ଓଡ଼ିଶାର ଏମିତି ଗୋଟେ ଘର ନାହିଁ ଯୋଉ ଘର ଦୁଆର ମୁହଁରେ ବୃନ୍ଦାବତୀ ଚଉରା ନାହିଁ। ତେଣୁ ସଜ୍ଜନ, ପତିହରା ମା କିମ୍ବା ପତ୍ନୀ ହରା ବାପା, ଏମାନଙ୍କୁ ଶୁଭ କାର୍ଯ୍ୟରେ, ମଙ୍ଗଳ କାର୍ଯ୍ୟରେ ଲଗେଇବା ଆମମାନଙ୍କର କର୍ତ୍ତବ୍ୟ। ଆପଣ ଦେଖିବେ ମହିମା ଅଲେଖ ଧର୍ମ, ଆମ ସନାତନ ଧର୍ମ, ସେଠି କିଛି ନାହିଁ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ପରିସର ଭିତରେ ଏଇସବୁ କଥା ଗୁଡାକ ରହିଯାଉଛି। ଆପଣ ଦେଖିବେ ଜଗନ୍ନାଥଙ୍କ ମନ୍ଦିର ହଉ, ପୁରୀ ଜଗନ୍ନାଥଙ୍କ ମନ୍ଦିର, କାର୍ତ୍ତିକ ମାସରେ ସେଠି ଯେତେ ଲୋକଙ୍କୁ ଆପଣ ଦେଖିବେ ତା ଭିତରେ ପତିହରା ମାଙ୍କର ସଂଖ୍ୟା ସର୍ବାଧିକ। ସେଇମାନେ ହୁଳୁହୁଳି ପକଉଥିବେ, ତାକୁ ସେବକମାନେ ବିରକ୍ତ ହଉଥିବେ, ସିଏ ତାଙ୍କର କାଳିଆକୁ ଅନେଇକିରି ମାନେ ତାଙ୍କ ଭକ୍ତି ଅର୍ପଣ କରୁଥିବେ। ତାହେଲେ କାଳିଆ ତ କହିଥାନ୍ତା ବା ସ୍ୱପ୍ନରେ କାହାକୁ କହିଥାନ୍ତା, ତମେ ସବୁ ତମର ସ୍ୱାମୀ ନାହାନ୍ତି, ତମେ ମୋ ପାଖକୁ ଆସ ନା, ତମ ଅଲକ୍ଷଣା ମୁହଁକୁ ଚାହିଁବିନି। ଏଇ ଆସିଲା ବେଳେ ହୋଟେଲରୁ ବାହାରିକିରି ସେଇ ନିରନ୍ତର ମା ବୋଧେ ବସିଥିଲା କି କଣ, ମୁଁ ଦେଖିଦେଲି ନିରଞ୍ଜନ, ଯାଅ ଆଜି ଶୁଭ କାର୍ଯ୍ୟ। ମା ହିଁ ମା। ଆପଣ ଦେଖନ୍ତୁ, ଆମର ଯୋଉ ରାମଙ୍କୁ ଏଠି ଆମେ ପୂଜା କରୁଛୁ, ମା ଜାନକୀ ତାର ବହୁ ପୂର୍ବରୁ ସେ ପାତାଳୀ ହେଇଗଲେ। ତାହେଲେ ଯଦି ସେ ପାତାଳୀ ହେଇଗଲେ, ତାହେଲେ ଆମେ ଆଉ ତାପରେ ତ ଆଉ ରାମଙ୍କୁ ଆଉ ପୂଜା କରିବା କଥା ନୁହଁ। ଆମର ଏବେ ବି ଗାଁ ଗହଳିରେ ରହିଛି ଯେ ଗୋଟିଏ ବ୍ରାହ୍ମଣର ଯଦି ବ୍ରାହ୍ମଣୀ ନାହିଁ, ଅନେକ ଲୋକ କହନ୍ତି ତାଙ୍କର ସ୍ତ୍ରୀ ନାହିଁ, ସେ କେମିତି ଆମର ପୁରୋହିତ ହେବେ? ଆଉ କେତେ କହନ୍ତି ମୋର ସ୍ତ୍ରୀ ନାହିଁ, ମୁଁ କେମିତି ଶୁଭ କାର୍ଯ୍ୟରେ ବସିବି? କିନ୍ତୁ ଆଜି ପବିତ୍ର ରାମ ରାମ, ପବିତ୍ର ରାମ ମନ୍ଦିର ଖାଲି ଭାରତରେ ନୁହଁ, ଏଇ ନିକଟରେ ରାମଙ୍କର ମନ୍ଦିର ପ୍ରତିଷ୍ଠା ହବ। ମୁସଲମାନ ମଧ୍ୟ, ମୁସଲମାନ ମାନେ ଅନେକ ମୁସଲମାନ ମାନେ ସେମାନେ ମଧ୍ୟ ରାମଙ୍କର ବନ୍ଦନା ଗାଇ ଗାଇ ଚାଲିଛନ୍ତି। ତେଣୁ ରାମ ଯଦି ଶୁଭ, ତାହେଲେ ଆପଣ ଦେଖନ୍ତୁ ଜଗନ୍ନାଥଙ୍କର ମଝିରେ ଯିଏ ବସିଛନ୍ତି ସୁଭଦ୍ରା, ତାଙ୍କୁ ଆପଣ କଣ ବୋଲି କହିବେ? ସଧବା କହିବେ ନା ବିଧବା କହିବେ? ସେ ଏମିତି ଏକ ରୂପରେ ବସିଛନ୍ତି, ଏ ପାଖରେ ବଳଦେବ ଅଛନ୍ତି, ସେ ପାଖରେ ଜଗନ୍ନାଥ ଅଛନ୍ତି, ମଝିରେ ବସିଛନ୍ତି ସୁଭଦ୍ରା। ତାଙ୍କର ବିଲକୁଲ ହାତ ନାହିଁ। ହାତ ନଥିବା ଗୋଟିଏ ଝିଅ ବଇଛି, ସବୁବେଳେ ଚିର କୁମାର। ନମସ୍ତେ ଶୁଭକେ ଦେବୀ, ନମସ୍ତେ ସୌଖ୍ୟବତୀ। ତାହେଲେ ସୁଭଦ୍ରାଙ୍କୁ ତ ଆଉ ଆମେ କେହି ଦେଖିବା ବାହା ହେଇଛନ୍ତି କି ନାହିଁ, କି ସେ ସଧବା କି ବିଧବା, କିଛି ତାର ପ୍ରମାଣ ମିଳୁନି। ତେଣୁ ସଜ୍ଜନ, ଅନ୍ଧବିଶ୍ୱାସ ବିରୁଦ୍ଧରେ ସଂଗ୍ରାମ କରିବା ଆଜି ଆମର ପ୍ରଥମ କର୍ତ୍ତବ୍ୟ ହେବା ଉଚିତ। ଆମେ ଗଛ କାଟୁଛୁ, ଜଙ୍ଗଲରେ ନିଆଁ ଲଗାଉଛୁ, କିନ୍ତୁ ମନ୍ଦିର ଗଢୁଛୁ, ଏହା ଭୁଲ। ଯଦି ମନ୍ଦିର ଗଢୁଛନ୍ତି, ଯେତିକି ଜଙ୍ଗଲ ଯେତିକି ଗଛ କାଟିଲେ ସେତିକି ଜଙ୍ଗଲ ସେତିକି ଗଛ ଆଗ ସୃଷ୍ଟି କରନ୍ତୁ। ଯଦି ଘର କରିବେ, ବାଡ଼ି ବଗିଚାରେ ଗଛ କାଟିକିରି ଗୋଟେ ଘର କୋଠା ଘର କଲେ କରନ୍ତୁ, ଯେତିକି ଗଛ କାଟିଲେ ସେତିକି ଗଛ ହଉଛି, ତାଠୁ ଅଧିକ ଗଛ ଆଗେ ଲଗାନ୍ତୁ। ଏଠି ଯୋଉ ଲିଙ୍ଗରାଜଙ୍କର ମନ୍ଦିର, ସେ କଣ? ଲିଙ୍ଗରାଜ କିଏ? ଶିବ କିଏ? ଗଛ। ସିଏ ଆମକୁ ବଞ୍ଚିବା ପାଇଁ ଅମ୍ଳଜାନ ଦିଏ, ଆମଠାରୁ ନିର୍ଗତ ଅଙ୍ଗାରକାମ୍ଳକୁ ସେ ନିଏ। ଆସନ୍ତୁ ସଜ୍ଜନ, ଆଜି କାଳିଆ କଥା ଟିକେ କଣ ବିପଦ କହିବା।